କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ।
ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଲା। ଆଜି ଗୋଟେ ଭିଡ଼ିଓ ଆସିବାର ଗୋଟେ କାରଣ ଅଛି। କ'ଣ ପାଇଁ ନା ମୁଁ ଆଜି ଗୀତ ଶୁଣୁଥିଲି। ତ ଗୀତ ଶୁଣିଲା ପରେ ଓଡ଼ିଆ ହିନ୍ଦୀ ସବୁ ମିଶେଇ ମାଶେଇ ଶୁଣୁଥିଲି। ତ ଶୁଣିଲା ପରେ ଭାବିଲି କି ଆମର ଯେଉଁ ପୁଅମାନଙ୍କ ପାଇଁ ବଲିଉଡ଼ ଇଣ୍ଡଷ୍ଟ୍ରି ବାଲା, ଆମର ଯେଉଁ ଓଡ଼ିଆ ଓ ବଲିଉଡ଼ ଇଣ୍ଡଷ୍ଟ୍ରି ବାଲା, କ'ଣ କୁହନ୍ତି, ବଲିଉଡ଼ ଇଣ୍ଡଷ୍ଟ୍ରି, ହଁ, ବଲିଉଡ଼ ଇଣ୍ଡଷ୍ଟ୍ରି ବାଲା ସବୁ ମାନେ ନାଇନସାଫି କରୁଛନ୍ତି। କ'ଣ ପାଇଁ ନା ସବୁ ଗୀତରେ ଦେଖିବ ଝିଅମାନଙ୍କ ସବୁ ସୌନ୍ଦର୍ଯ୍ୟ ମେନସନ୍ ହେଇଥିବ, ଝିଅମାନଙ୍କ ଡ୍ରେସ୍, ଚୁନରି, ପଲ୍ଲୁ, ଇଏ ସିଏ, ଲାଲ ବିନ୍ଦି ଏସବୁ ଅଛି। ପୁଅମାନଙ୍କର ସବୁ ଗୀତରେ କିଛି ନାହିଁ। କ'ଣ ପାଇଁ ନାହିଁ, ସେଇଟା ଗୋଟେ ମୋର ମାନେ ଭାରି ଦୁଃଖ କି ପୁଅମାନଙ୍କ ଗୀତରେ ମାନେ ପୁଅମାନଙ୍କ ସବୁ ଜିନିଷର ସାର୍ଟ, ପ୍ୟାଣ୍ଟ, ଲୁଙ୍ଗି, ଧୋତି ଏଇଟା ସବୁ କାହିଁ ୟୁଜ୍ ହେଉନାହିଁ। ତମାନେ ଭାବ କି ଆମର ଯେଉଁ ଗୀତ, ଗୋଟେ ଓଡ଼ିଆ ଗୀତ ଅଛି ବହୁତ ପୁରୁଣା, ସେ ଯେଉଁ ସିଦ୍ଧାନ୍ତ ସାର୍ ଆମର ନାଚୁଥିଲେ କି ବର୍ଷା ହବ ଛତା ନାହିଁ ଓଢ଼ଣୀ ତଳକୁ ଆ, ନା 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 ତୋ ଓଢ଼ଣୀ ତଳେ ନିଆଁ। ଗୀତଟା ବହୁତ ଭଲ ଲାଗୁଛି, କିନ୍ତୁ ଭାବ ସେଇ ଜାଗାରେ ଆମର ମାନେ ପୁଅ ପିଲାଙ୍କ ଜିନିଷର ୟୁଜ୍ ହେଇଥାନ୍ତା ତ ଗୀତଟା ଗୋଟେ କେମିତି ଆହୁରି ସୌନ୍ଦର୍ଯ୍ୟମୟ ହେଇଥାନ୍ତା କି ବର୍ଷା ହବ ଛତା ନାହିଁ ଓଢ଼ଣୀ, ସରି, ବର୍ଷା ହବ ଛତା ନାହିଁ ଲୁଙ୍ଗି ତଳକୁ ଆ, ନା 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 ତୋ ଲୁଙ୍ଗି ତଳେ ନିଆଁ। ଗୀତଟା ବହୁତ ବଢ଼ିଆ କେମିତି ଲାଗିଲା। ତ ଆଉ ଗୋଟେ ହିନ୍ଦୀ ଗୀତ ମୁଁ ଶୁଣିଲି, କ'ଣ ନା କ'ଣ ସେଇଟା, पल्लू के नीचे छिपा के रखा है, उठा दूं तो हंगामा हो। ତମ ଭାବ, धोती के नीचे छुपा के रखा है, उठा दूं तो हंगामा हो। ମାନେ ଗୀତର ସୌନ୍ଦର୍ଯ୍ୟ ବଢ଼ି ଯାଉନି? ତ ଏମିତିଆ ଗୀତ ବାହାରିଲେ ମାନେ ଖାଲି ଚପଲ ମାଡ଼, ନହେଲେ କିଛି ନାହିଁ। ଲୋକ ଢେଲା ମାରନ୍ତେ, ଫିଲ୍ମ ହଲ୍ ଅଣ୍ଡା ମାରନ୍ତେ। ତ ଏଇ ଯେ ଗୀତ ଫୀତ ଶୁଣିବା କ'ଣ ପାଇଁ ନା ମୋର ଟିକେ ରୋମାଣ୍ଟିକ୍ ମୁଡ୍ ଆଜି ହେଇଥିଲା। ରୋମାଣ୍ଟିକ୍ ମୁଡ୍ ହେବାର କାରଣ କି ମୁଁ ଆର ମୋର ମୋ ଯେଉଁ ବାନ୍ଧବୀ, ମୋର ବାନ୍ଧବୀ ସାଙ୍ଗ ସାଙ୍ଗରେ ଆଜି ଦେଖା ହେଇଯାଇଥିଲା। ତ ସାଙ୍ଗ ସାଙ୍ଗେ ଦେଖା ହେଲା କ'ଣ ପାଇଁ, ସେ କହିଲା କି ଆମର ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଅଛି, ତ ମୋ ଗାଡ଼ିଟା ଖରାପ, ଟିକେ ଯିବା, ଡ୍ରେସ୍ ଟିକେ ଦେଖି ଦେଇ ଦେଇ ଆସିବା। ଆଉ ମୁଁ କହିଲି ହଉ ଚାଲ ଯିବା, ଡ୍ରେସ୍ଟା କ'ଣ ଦେବ? ମୁଁ କହିଲି ହଉ ଯିବା, ବୁଲି ଆସିବା, ବହୁତ ଦିନ ଲକଡାଉନରେ ଘରେ ବସିଯାଇଛି, ବାହାରକୁ ବାହାରିନି। ମୁଁ କହିଲି ହଉ ଚାଲ ଯିବା, ସେଇ ହିସାବରେ ଗୋଟେ ଖାଇ ପିଇ ଗୁପଚୁପ ଫୁଚୁପ ଟିକେ ଆସିବା। ନା ନା, ଗୁପଚୁପ ଖାଇବାନି ଶଳା, ମୁଁ ଦେଖିଲି ଭିଡ଼ିଓ ଗୋଟେ କ'ଣ ମୁତ ମିଶଉଛି ଗୁପଚୁପ ପାଣି କରୁଛି ଟେଷ୍ଟ ଆସିବ ବୋଲି। ନା ନା, ଗୁପଚୁପ ଖାଇନୁ ଆମେ, ମୋମୋ ଫୋମୋ ଟିକେ ଖାଇଲୁ। କ'ଣ ଖାଇବ ତମକୁ କହିବି ମୁଁ କ'ଣ କଲି କ'ଣ ମୁଁ ତମକୁ କହିବି? ସାଙ୍ଗ ସହିତ, ବାନ୍ଧବୀ ସହିତ, ହଁ ସେ ସତ କଥା କହିଲି ନା, ସେଇ ଯେଉଁ ଯାଇଥିଲି ମୋ ଏଇ ବାନ୍ଧବୀ ସହିତ, ତ ସିଏ ଗଲା ଡ୍ରେସ୍ କିଣିବାକୁ ଯିବା। ମୁଁ କହିଲି ହଉ ଚାଲ ଯିବା। ତ ଡ୍ରେସ୍ ତ ସେ କିଣିଲାନି, ଗୋଟେ କ'ଣ ଗଲା ଆଗ, ଆମେ ଗଲୁ ସପିଂ ମଲ୍ ଗଲୁ, ସେଠୁ ଗୋଟେ କ'ଣ କପଡ଼ା କିଣିଲା। ସେ କପଡ଼ା କିଣିକି କହିଲା ମୁଁ ସିଲେଇ କରିବି। ମୁଁ କହିଲି ହଉ ଚାଲ ସିଲେଇ କରିବି କୋଉଠି ନା ଆମର ଚିହ୍ନା ଟେଲର ଅଛି, ଆଉ ଯିବା ସେଇଠି ଦେବା। ଆଉ ମୁଁ କହିଲି ହଉ ଚାଲ ଯିବା, ଯୋଉଠି କହିବୁ। ଆଗା ଡ୍ରାଇଭର ଲୋକ ମୋତେ, ମୁଁ ତାକୁ କହିଲି ମୁଁ ଦେଖ ଯିବି, ମୋତେ ତୁ ଖାଇବାକୁ ଦେବୁ, ମୋ ଗାଡ଼ିରେ ତେଲ ପକେଇବୁ ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ଆଉ ମୁଁ ସେ ବୟଫ୍ରେଣ୍ଡ ନୁହେଁ ତୋତେ ନେଇ ଖାଇବା ପିଇବା ଦେଇ ବୁଲେଇବି, ମୁଁ ଡ୍ରାଇଭର ତୋର ଆଜି ହେଲା, ତୁ ଗାଡ଼ି ତେଲ ପକା, ମୋତେ ଖାଇବାକୁ ଦେ, ମୁଁ ଗାଡ଼ି ଚଲେଇବି। ତୁ ଯୁଆଡ଼େ କହିବୁ ସପିଂ ମଲ୍ ନେଇକି ଚାଲ ମୁଁ ଯିବି, ତୁ ମୋତେ କହିବୁ ସାଢ଼େ ନେଇକି ଚାଲ ଯିବି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡ୍ରାଇଭର ହେଲା। ତ ମୁଁ ତାକୁ କ'ଣ କଲା ନା ସେ ଡ୍ରେସ୍ କିଣିଲା, କହିଲା ଚାଲ ଯିବା ଟେଲରକୁ ଯିବା। ଆଉ ମୁଁ କହିଲି ଚାଲ ଟେଲରକୁ ଚାଲ। ତ ଟେଲରକୁ ଗଲୁ ଆମେ। ସେ ଟୋକା ଗୋଟେ ଥିଲା, ଛଡ଼ା ଟୋକା ଟେଲର, ଚୁଟି ଫୁଟି ଏମିତି କୁଞ୍ଚି କୁଞ୍ଚି ହେଇ ଗୋଟେ କାଳିଆ ଗେଣ୍ଡାଟା ବସିଥିଲା ସେ ଟେଲର। ତ ଇଏ କହିଲା ଭାଇ ମୋ ଡ୍ରେସ୍ଟା କରିବ? ଆଉ ମୁଁ ସେ କହିଲା ହଉ କରିବା। ଆଉ ସେଟା କହିଲି ମୁଁ କହିସାରିଲା ପରେ ସିଏ ମୋ ମାଣ୍ଡକୁ ମାନେ ଗୋଡ଼ଠୁ ମୁଣ୍ଡ ଯାଇ ଅନେଇଲା ହେଲା। ମୁଁ କହିଲି କ'ଣ ଅନଉଛୁ ଛତରଖିଆ ଅନଉଛି। ଆଉ ତ ସେ କହିଲା ହଉ ହଉ ଆଜ୍ଞା ମୁଁ କରିଦେବି, ତମେ ଯାଅ, ଆଉ ବୁଧବାର ଦିନ ଆସିକି ନେଇଯିବ। ତାକୁ ସବୁ କହିଲି ତାଙ୍କ କଥା, ତ ବୁଧବାର ଗୁରୁବାର ସେ କେବେ ଆଣିବ ଜାଣିନି। ତ ମୁଁ ଯେତେବେଳେ ବାହାରକୁ ଆସିଲି ତ ମୋତେ ସେ ଯେଉଁ ଏମିତି ଅନେଇଲା, ମୋତେ ଭାରି ରାଗ ଚଢ଼ୁଥିଲା। ମୁଁ ଶୁଣା ମୋ ମାଣ୍ଡୁକୁ ମୋ ଆଗରେ ଏମିତି ଅନଉଛି, କ'ଣ ଅନଉଛି, ଗୋଟେ ତା ଭାଇ ପାଇଁ ଚିହ୍ନା ପରିଚୟ ହେଇଥିବ। ମୁଁ କହିଲି ଆରେ ହେଇ, ଗୋଟେ ଜାଣିଶୁଣି ଠେରିକି ପଚାରିଲି ହେଲା, ତା ଲକ୍ଷଣ ମୋର ଠିକ୍ ଲାଗିଲାନି ଟୋକାର। ମୁଁ ତାକୁ କହିଲି ଆରେ ହେଇ, ଆଉ ସିଏ ତ କ'ଣ ମାପ ଫାପ ତାକୁ ଦେଲୁନି ତୋର, କ'ଣ ଜାଣିନି, ସିଏ ତ ଜାଣିଛି ନା ପୁରୁଣା ଟେଲର ବୋଲି ସବୁ ମାପ ସାଇଜ୍ ଫାଇଜ୍ ସବୁ ଆଗରୁ ରଖିଥିଲା ନା କ'ଣ, କ'ଣ କିଛି କହିଲାନି କ'ଣ ସେମିତି କହିଲା ଯାହା କରିଦେବି। କହିଲା ନା ନା, ଆଉ ସିଏ ମୁଁ ରେଗୁଲାର କରେ ତ ସିଏ ଜାଣିଛନ୍ତି। ଆଉ ମୁଁ କହିଲି ଓହୋ ହେଇଥିବ। ଆଉ କହିଲା ନା ନା, ତାଙ୍କର ଆଉ ଗୋଟେ ସ୍କିଲ୍ ଅଛି। ମୁଁ କହିଲି ତାଙ୍କର ସ୍କିଲ୍ ଅଛି, କ'ଣ ସ୍କିଲ୍? କହିଲା ନା ନା, ସିଏ କ'ଣ କହିଲେ କେବେ ବି ଏମିତି ମାନେ ସୂତା ଫିତାରେ ମାପି ନାହାନ୍ତି। ମୁଁ କହିଲି ଆଉ ସୂତାରେ ମାପିଲେନି ଆଉ କେମିତି ମାପିଲେ? ନା ସିଏ ତାଙ୍କର ମାନେ ସ୍କିଲ୍ ଅଛି, ସିଏ ମାନେ ସବୁ ତାଙ୍କର ଫେମସ୍ ଏଥିପାଇଁ ଯେ ସେମିତି ଆଖିରେ ଦେଖିକି ତମର ପୁରା ଫିଟିଂ କରିଦେବେ। ମୁଁ କହିଲି ତୁ ଏକଥାଟା ସେ ଭିତରେ କ'ଣ ପାଇଁ କହିଲୁନି ମୋତେ? କହିଲା ଭିତରେ କହିଲେ ତମେ କ'ଣ କରିଥାନ୍ତ? ମୁଁ କହିଲି କ'ଣ କରିଥାନ୍ତି, ମା ଧବକୁ ଏମିତି ମାରିଥାନ୍ତି ପୁରା ପୁକ ପୁକ ଦେଖାଇଥାନ୍ତା, ପୁରା ଆଖିରେ ଜହ୍ନ ତାରା ସବୁ ଦେଖାଇଥାନ୍ତା। ଶଳା ଆଖିରେ ଆଖିରେ ମୋ ମାଣ୍ଡକୁ ମାପିଛି, ପୁଣି ଆଜି ଅନଉଥିଲା। ମୁଁ କହିଲି ଫର୍ଦର ଏଠି ଆସିଥିବୁ, ଆଜି ଯାହା ଦେଇଛୁ ଲାଷ୍ଟ, ଆସିବୁ ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ଘୋଡ଼େଇକି ଆସିବୁ, ନେଇକି ପଳେଇବୁ, ଫର୍ଦର ଏଠିଠୁ ଆସିବୁନି। କହିଲା ନା ଭଲ ଟେଲର। ମୁଁ କହିଲି ଭଲ ଟେଲର ଦୁନିଆରେ ବହୁତ ଅଛନ୍ତି, ଏଠି ଆସିବା ତ ଦରକାର ନାହିଁ। ଟିକେ ପୋଜେସିଭ୍ ସାଙ୍ଗ ପାଇଁ, ସାଙ୍ଗ ପାଇଁ, ଆଉ କିଛି ଭାବିବନି, ସାଙ୍ଗ ପାଇଁ। ତ ଏଇସବୁ ଜିନିଷ ହେଲା।
ସେ କହିଲା, ଆଉ ଯିବା ଦୋକାନକୁ, ଟିକେ ଅଲଗା ଦୋକାନକୁ ଯିବା, ଆଉ ଟିକେ କ'ଣ କିଣାକିଣି କରିବାର ଅଛି। ମୁଁ କହିଲି ଚାଲ। ଡ୍ରାଇଭର, ମୁଁ କ'ଣ କରିବି ଆଜ୍ଞା? ଡ୍ରାଇଭର ଲୋକ, ମୋତେ ଯୁଆଡ଼େ କହିବ ସେ ଯୁଆଡ଼େ, କାହିଁକିନା ମୋତେ ମୋମୋ ଖୁଆଇଛି, ଗାଡ଼ିରେ ତେଲ ପକେଇଛି। ତ ତେଲ ସରିବା ଯାଏଁ, ଝିଅ ପିଲା ନା, ତ 50 ଟଙ୍କା ତେଲ ପକେଇତେ 50 ଟଙ୍କା ସରିବା ଯାଏଁ ସେ ତମକୁ ବୁଲେଇବେ ହେଲା। ତ ମୋତେ କହିଲା ଆଉ ଦୋକାନ ଯିବା, ଅଲଗା ଜିନିଷ କିଣିବାର ଅଛି। ମୁଁ କହିଲି ଚାଲ। ତାପରେ ଗଲୁ ଅଲଗା ଜିନିଷ କିଣିବାର ସବୁ, ଯେଉଁ ମାନେ ଧର ଆମ ପୁଅ ପିଲା ଯେଉଁ ଯିବୁ, ସାର୍ଟ କିଣିଲା ପରେ କୁଆଡ଼େ ଯିବୁ? ଗଞ୍ଜି କିଣିବାକୁ ଯିବୁ, ଭିତର ଗଞ୍ଜି ଫଞ୍ଜି ଯେଉଁ କିଣିବାକୁ ଯିବୁ, ଆଉ କ'ଣ କରିବୁ? ଏସବୁ ନୂଆ ନୂଆ ହବ ନା। ତ ସେ ଦୋକାନ ଗଲୁ, ସେ ଦୋକାନ ବାହାରେ ସିଏ ଗଲା ଭିତରକୁ। ମୁଁ କହିଲି ତୁ ବା ଯା। ମୁଁ ସେଇ ଯେଉଁ ବାହାରେ ଯେଉଁ ଷ୍ଟାଚୁ ଲାଗି ତା ଦେଖି ମୋ ଲାଜ ଲାଗିଲା। ମୁଁ ଆଡ଼କୁ ମୁହଁ କରି ଠିଆ, ଖରାପ ଲାଗିବନି ଗୋଟେ। ପୁଣି କିଛି ସମୟ ଭାବିଲି, ଗୋଟେ ବାହା ହେବି, ମୋ ସ୍ତ୍ରୀକୁ ତ ନେଇକି ଆସିବି, ସେତେବେଳେ କେମିତି ପଶିବି? ସ୍ତ୍ରୀ କହିବ ଏଇଟା ମାଇଚିଆଟା କିରେ, କ'ଣ ପଶୁନାହିଁ? ମୁଁ କହିଲି ନା, ଦମ୍ଭ କରିକି ସାଙ୍ଗ ସାଙ୍ଗରେ ଭିତରକୁ ପଶିଲି। ମୁଁ କହିଲି ଆଉ ସେ ଯାଇଥିଲା ଆଗରୁ, ମୁଁ କହିଲି ଯିବା ଭିତରକୁ। ଆଉ ମୁଁ ଗଲାବେଳକୁ ସେଠି ଗୋଟେ ମଉସା ଏଡ଼େ ବଡ଼ ନିଶ ରଖିକି, ଟିକେ ବୁଢ଼ା ହେଇଗଲେ, ଚୁଟି ଫୁଟି ପାଚିଗଲାଣି, ମଉସା ଠିଆ ହେଇଛନ୍ତି। ମୁଁ କହିଲି ଏଥର ସେ ଟୋକା ଥିଲା ହାରାମି ଶଳା, ଏମିତି ମାପୁଥିଲା ଆଖିରେ, ଏଠି ମଉସା ଅଛନ୍ତି, ଭଦ୍ରଲୋକ, କିଛି କହୁନଥିବେ। ଆଉ ତ ମୁଁ ସେ ଦୋକାନରେ ଠିଆ ହେଇଛି 5 ମିନିଟ୍, ମୁଁ ତା ଦେହରେ କ'ଣ କରିବି? କିଛି ତ ମୋ ଜିନିଷ ନାହିଁ ତା ଦେହରେ। ମୁଁ ତାର ମୋବାଇଲ ଏମିତି ଚଲେଇଲି ନ ଜାଣିଲା ଭଳିଆ, ଖାଲି ସାହସ କରି ପଶିଥିଲି କ'ଣ ପାଇଁ ନା ବାହାରିଲା ପରେ ସ୍ତ୍ରୀକୁ ନେଇକି ଆସିବି ହେଲା। ତ ମୁଁ ତା ଭିତରେ ପଶିକି ସେ ତ କିଣାକିଣି କ'ଣ କରୁଛି, ମୁଁ ସେ ଠିଆ ହେଇକି ମୋବାଇଲ ଚଲାଉଛି। ସାଡ଼ୁ ଯିଏ ସବୁ କିଣାକିଣି କରୁଛନ୍ତି, କାନଟା ଖୋଲା ଅଛି ନା, ମୁଁ ଅନଉନି କାହାକୁ, ମୁଁ ଖାଲି ଶୁଣୁଛି କାନରେ ସେ ଲୋକ ଆସୁଛନ୍ତି। ଜଷ୍ଟ ପଶୁ ପଶୁ ସାଡ଼ୁ ମଉସା ଯିଏ ଆଡ଼ୁ ଭଦ୍ରଲୋକ ମଉସା, ଯାହାକୁ ଭଦ୍ରଲୋକ ବୋଲି ଭାବୁଥିଲି, ଆକ୍ଚୁଆଲି ନୁହଁ, ସେ ମଉସା ଠିଆ ହେଇକି ଏମିତି ଦେଖିଦେଇକି, ସାଙ୍ଗେ ସାଙ୍ଗେ ଦେଖିଦେଇକି, ଏ ଗୋ, କ'ଣ ତାକୁ ଡାକୁଥିଲା, କ'ଣ ତା ନାଁଟା? ହଁ, ତା ନାଁ ହେଉଛି ଅଲ ହେଲା, ମନେ ପଇଲା ଅଲ। ମୁଁ ସେ ଆଳୁ ବୋଲି ମୁଣ୍ଡରେ ରଖିଥିଲି, ତ ସେ ଅଲ ଆଳୁ ଲିଙ୍କ କରିପାରୁନଥିଲି, ଆଳୁ ଆଳୁ ଖାଲି ମୁଣ୍ଡକୁ କହୁଥିଲା। ସେ ଅଲ କ'ଣ କରିଛି, ଟୋକା ଗୋଟେ ଅଛି, ସେ ଛୋଟିଆ ଟୋକାଟା ହବ, ମାନେ +2 ପଢ଼ିଲା ଟୋକାଟା ହେଲା। ଆଉ ମଉସା ଆମର ଠିଆ ହେଇଛନ୍ତି, ଯାହାକୁ ଭଦ୍ର ବୋଲି ଭାବୁଥିଲି କିନ୍ତୁ ସେ ଭଦ୍ର ନୁହଁ ହେଲା, ଏଇଟା ଖାଲି ବାରମ୍ବାର ଭାବୁଥାଉ। ତ ସେ ମଉସା ଜଣ କ'ଣ କରିଛନ୍ତି ନା, ସେ ଠିଆ ହେଇଛନ୍ତି ସାଡ଼ୁ, ମାନେ ସେ ଯେଉଁ ଗେଟ୍ ବାଟେ, ଏଣ୍ଟ୍ରି ଗେଟ୍ ବାଟେ ମୁଁ ଠିଆ ହେଇଛି, ଏଣ୍ଟ୍ରି ଗେଟ୍ଟା ମୋର ଏଇପଟୁ, ମଉସା ସାମ୍ନାରେ ଅଛନ୍ତି, ଏଇଠି ଆମର ଅଲ ବାବୁ ଅଛନ୍ତି ହେଲା। ତ ଯିଏ ସେପଟୁ ଏମିତି ଏଣ୍ଟ୍ରି କରୁଛନ୍ତି, ମୁଁ ଦେଖୁଛି ପାଦ ଏମିତି ଦଉ ଦଉ ମଉସା ସାଡ଼ୁ କହୁଛନ୍ତି, ଅଲ 30C ଗୋଟେ କାର୍ଡ, ଅଲ 28B ଗୋଟେ କାର୍ଡ। ସାଡ଼ୁ ଅଲ, ଆରେ ନାଇଁ ନାଇଁ, 28B ନୁହଁ, 32 ଲାଗୁଛି ହେଲା। ମାନେ ସେ ଅଲ ବି ମାନେ ଏତେ ଏକ୍ସପର୍ଟ ହେଲା। ମୁଁ କହିଲି ଇଏ ତ ଶଳା କ'ଣ ଏସବୁ ସ୍କାମ୍। ମୁଁ ଭାବିଲି ଏସବୁ କେତେ ଅକ୍ୱାର୍ଡ ଜିନିଷ, ମୁଁ କେବେ ଭିତରୁ ଯାଇନଥିଲି, ମୁଁ କାହିଁ ଯିବି ତା ଭିତରୁ, ମୋର ବି କାମ। ତ ମୁଁ ଦେଖିଲି, ମୋତେ ଗୋଟେ ବହୁତ ଲାଜ ଲାଗିଲା। ମୁଁ କହିଲି, ଏମିତି କ'ଣ ହଉନି, କ'ଣ ପାଇଁ ଲାଜ କ'ଣ ପାଇଁ ଲାଗୁନି? କିନ୍ତୁ ବଡ଼ ବଡ଼ ସବୁ ବାହାରେ ବାହାରେ କ'ଣ ସବୁ ସୋରୁମ୍ ଫୋରୁମ୍ ଯାଉଛନ୍ତି, ଅନଲାଇନ୍ ମଗେଇ ଦେଉଛନ୍ତି। ଏ ଦୋକାନ ଫୋକାନ ଗଲେ ଭାରି ଅକ୍ୱାର୍ଡ। ମୁଁ ତ ବାହାରିଲେ ସ୍ତ୍ରୀ ଫ୍ରି ସେଠି ନେଇଯିବି, ସେ କ'ଣ ଦେଖି ଦେଖି କହିଦେଉଛି, ମାପି ଦେଉଛି ନା ହେଲା ବାପ। ତ ମୋତେ ଗୋଟେ ଅକ୍ୱାର୍ଡ ଲାଗିଲା। ମୁଁ ଭାବିଲି ଆମେ ସବୁ ଯେଉଁ ଦୋକାନକୁ କିଣିବାକୁ ଯାଉଛୁ, ସେଠି ଯଦି ଝିଅ ପିଲାମାନେ ବିକନ୍ତି, କେମିତି ବିକନ୍ତି? ମାନେ ଭାବ, ଅକ୍ୱାର୍ଡନେସଟା ତମେ ଏବେ ବୁଝିପାରିବ। ତ ଆମେ ଧର ଯାଇଛୁ ଗୋଟେ କିଣିବାକୁ ଅଣ୍ଡରଗାର୍ମେଣ୍ଟ, ସେଠି ଆମର ଝିଅ ପିଲାମାନେ ବିକୁଛନ୍ତି, ତମେ ଯାଇ କହିବ ଲାଜି ଲାଜି, ଝିଅ ପିଲା ଥିବେ ନା କି, ଆଉ ଗୋଟେ ମିଡ଼ିୟମ୍ ଦେବ। ସାଡ଼ୁ ସେ କହୁଥିବ, ଆରେ ମିଡ଼ିୟମ୍ ଗୋଟେ କାଢ଼ିଲୁ, ସେପଟେ ଥିବ ପିଙ୍କି ହେଲା। ତା ଯେମିତି ଆମର ଅଲ ଥିଲା ନା, ଅଲ ଏପଟେ ଥିଲା, ଅଲ ଯେମିତି ଥିଲା, ସେପଟେ ଥିବ ପିଙ୍କି। ପିଙ୍କି କହିବ, ନାଇଁ ମ, ସାର୍ଙ୍କ ମିଡ଼ିୟମ୍ ଲାଗୁନି, ସାର୍ଙ୍କର ଏକ୍ସଟ୍ରା ସ୍ମଲ୍। କେମିତି ଫିଲିଂ ହବ ତମେ ଭାବ। ମାନେ ମୁଁ ଆଉ ମାନେ ଭାବିଦେଲା ବେଳକୁ ମୁଁ କହିଲି ଗୋଟେ ମଜା କଥା ମୁଣ୍ଡକୁ ଆଇଲା, ମୁଁ କହିଲି ଗୋଟେ ସେୟାର କରିଦେବା ତମ ସାଙ୍ଗରେ। ତ ଏମିତି କିଛି ଅକ୍ୱାର୍ଡ ଜିନିଷ ଭିତରେ ଆମେ ଅଛୁ। ଆଉ ଯେଉଁ ବଲିଉଡ ସଙ୍ଗଟା କିନ୍ତୁ ସେ ଲୁଙ୍ଗି ଧୋତି ହବା କଥା, ସେଟା ମୋର ଭାରି ଇଚ୍ଛା। ତ ଯେଉଁ ଭାରି ବଲିଉଡର କୋଉ ଲୋକ ଯଦି ଏମିତି ସବୁ ଦେଖୁଛ, ତାହେଲେ ସେ ଲୁଙ୍ଗି ତଳେ ହଙ୍ଗାମା ହଉ, ଆଉ କ'ଣ ଲୁଙ୍ଗି ତଳେ ନିଆଁ, ଏ ଗୀତ ଦୁଇଟା ବାହାର କର। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ଯାହା ପାରୁଛ ସେୟାର କର, କିଛି ଖରାପ ନାହିଁ, ବହୁତ ଭଲ ଭିଡ଼ିଓ, ସେୟାର କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବ ହେଲା, ତଳେ ଲିଙ୍କ ଦେଇଦେବି।